ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଲାନୁ 12:33 ହେଲାନୁ। ଆଜି ସକାଳୁ ଭିଡ଼ିଓ ବନାବି ବନାବି ହଉଛେ, ବାକି କାମରେ ଏତେ ବିଜି ରହିଯାଇଛେ ଯେମିତିକି ମୁଇଁ ଆଉ ବନେଇ ନି ପାରୁଥିଲି। ଆକ୍ଚୁଆଲି ଦୁକାନ ଆଡ଼େ ଥିଲି। ଆମର ଘଡ଼ିଟା ଦେଖୁଥିବେ, ଘଡ଼ିରେ 7:30 ହେଇଛେ। ଆକ୍ଚୁଆଲି କାଲିକେ ଡୁଗୁ ନା ପକେଇଦେଲା ଘଡ଼ିଟା, ଉପରେ ଚଢ଼ିଥିଲା ତ ସେ କୁଲର୍ ଉପରୁ ଉତରୁଥିଲା, ଘଡ଼ିକେ ଧରିଦେଲା, ପଡ଼ିଗଲା ଘଡ଼ିଟା। ସେଥିରେ ବ୍ୟାଟେରୀ ଦୁଇଟା ଗାୟବ ହେଇଯାଇଛେ। ତ ବ୍ୟାଟେରୀ ଫେର୍ ନୂଆ ବ୍ୟାଟେରୀ ଆନିକିରି ସେଥି ଲଗେଇଲା, ନି ଲଗେଇ ବୋଲେ ତାକେ କହିଲି ଟାଇମ୍ ସେଟ୍ କର ବୋଲେ ସେ 7:30 କରିଦେଇଛେ। ନହେଲେ ଆକ୍ଚୁଆଲି 12:33 ହେଲାନ। ଏଇଟା କପଡ଼ା ଲତା ଥୁରେ ଥୁରା କଞ୍ଚିକିରି ଗାଧେଇ ସାରିଲିନ, ରାନ୍ଧୁଛେଁ, ଦାଏଲ୍ ବସେଇଛେଁ। ଆମର ମନ୍ଦାର ଗଛ ଦେଖୁନ୍, କେତେ ମନ୍ଦାର ଫୁଲ ଫୁଟିଛେ ଯେ କ୍ୟାମେରା ତେ ଭଲ୍ ନାଇଁ ଦିଶୁଛେ, ବାକି ପାଖକୁ ଦେଖୁନ୍ କେତେ ବଢ଼ିଆ, ପାଖକୁ ରିଏଲ୍ରେ ପୁରା ଭରି ଯାଇଛେ ମନ୍ଦାର ଫୁଲ। ପୂଜା ପାଠ କରିକିରା ବି ହେତ୍କି ଫୁଲ ଫୁଟିଛେ, ପୁରା ଗଛଟା ଭରି ଯାଇଛେ। ତ ଚାଲ, କପଡ଼ା ଲତା ଶୁଖେଇଦେମା, ଦାଏଲ୍ଟା ବି ଆଉ ଟିକେ ହେବା। ଆଉ ଦାଏଲ୍ ଉତରେଇ ଦେବି, ଫେର୍ କାଁ ତ ରାନ୍ଧବି ଯେ ଚିନ୍ତା କରବି। ତାର୍ ପରେ କାଁ କରିକି ଇଏଟା କରବି, କାଣା ସେ ଭୁଲି ଯାଉଛେ, ବ୍ୟାଙ୍କ ଟିକେ ଯିବି ଷ୍ଟେଟମେଣ୍ଟ ବାହାର କରିକି। ଆଜି ଷ୍ଟେଟମେଣ୍ଟ ନି ହେଲେ ଆଉ କିଛି ନି ହୁଏ କାମ। ତ ଷ୍ଟେଟମେଣ୍ଟ ଟିକେ ବାହାର କରିକି ଯେ ମୁଣ୍ଡଟା ଧୋଇଛେ ଯେ ଏତେ ପାନି ଯେ କୁହନ୍ତୁନି। ଷ୍ଟେଟମେଣ୍ଟ ଟିକେ ବାହାର କରିକି ଆଜି ଯିବାର ଅଛି। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲ କାମ ବତା କରେନ, ତାପରେ ଯିମା ବ୍ୟାଙ୍କ ଆଡ଼େ। ତ ଫ୍ରେଣ୍ଡସ୍, ଏଇଟା ଆମେ ଉପରକେ କପଡ଼ା ଶୁଖେଇକି ପଲେଇ ଆଇଲି, କାହିଁକି ତଲ ଆଡ଼େ ସବୁଆଡ଼େ କପଡ଼ା ଶୁଖଲା ହେଇଛେ। ତ ମୁଇଁ ଭାବିଲି ଏଖେନ୍ ଲେଟ୍ ବି ହେଲାନ, 12 ବଜିଗଲାନ, ତ କପଡ଼ା ଏରାକେ ଏନେ ଶୁଖେଇଦେମା। ଆଉ ଏଇଟା ଦେଖୁନ୍, ସବୁ କେନେ ଖୁଲି ଖୁଲା ଦେଇଛନ୍ ଏଠାନେ, ମାନେ ପଡ଼େ ପକେଇ ପକା ଦେଇଛନ୍ କୁହନ୍ ତ ପାଇପ୍ ଗୁରା, ଯେନ୍ ପାଇପ୍ ଟିକେ ମୁଇଁ କପଡ଼ା ଶୁଖାସି। ଏଇଟା ପ୍ଲାଷ୍ଟିକ୍ର ପାଇପ୍ ଫାଇପ୍ ଏନ୍ତା ସେଟ୍ କରିଛେଁ, ତାର ଉପରେ ଇଟା ଜଙ୍କେଇକିରି ସେଟ୍ କରିଛେଁ, ଆଉ ସେ ତାର ଉପରେ କପଡ଼ା ଶୁଖାସି। ଆଉ ଉଚା ନି କରି, ଆଉ ଉଚା କରିଥିଲେ ହେଇଥିତା ଇଟା ଦେଖି ପାଖେ ସେଟା ପଡ଼ିଯିବା ଇଟା ଏଇଟା, ସେଥିର୍ଲାଗି ବୋଲିକିରି ଏତ୍କି ଉଚା କରିଛେଁ। ଯାହା ମୋର୍ କାମ୍ ତ ଚଲି ଯାଉଛେ, ସେତ୍କି ନ ବାସ୍, ଆଉ ବେଶୀ ଦରକାର ନାଇଁ, କାମ୍ ଚଲଲେ ହେଲା। ମୁଇଁ ଛତ ଉପରେ ଅଛେଁ, ଆଉ ସେନେ ସେ ଟେଣ୍ଟ ହାଉସ୍ର ସାମାନ ଗେରା ନଉଛନ୍ ତ ବୋଲେ ସେଟା ଘଡ଼ ଘାଡ଼ ଆବାଜ ହଉଛେ। ତ ଏଠାନେ ଦେଖୁନ୍, ବେଡ଼ସିଟ୍କେ ମୁଇଁ ଦୁଇ ଫୋଲ୍ଡ କରିଦଉଛେଁ, ତାପରେ ଚଉତିକି ଦେବି ଆଉ ଶୁଖାବି। ହେନ୍ତା ନା ତଲେ ନି ଲେଞ୍ଜିରେ, ନେଲେ ଲେଞ୍ଜିରି ଯିବା। ତ ଏଠାରେ ମୁଇଁ ଶୁଖେଇ ଦଉଛେଁ କପଡ଼ା ଲତା। ଆଉ କପଡ଼ା ଲତା କାଚବାଟା ଏଖେନ୍ ମେନ୍ ଇଏ ହେଇଗଲାନ, ମାନେ ଡେଲି ତ କପଡ଼ା ଲତା କାଚବାର୍ ଅଛେ। ତାର୍ ପରେ ଏଖେନ୍ ନୂଆଖାଇର ବୁତା, କିନ୍ତୁ ମୁଇଁ ବିଲକୁଲ ବି ନୂଆଖାଇର ବୁତା କିଛି ବି ନିହା କରେ। କାମ ଗୁରା ବହୁତ ଅଛେ, ତ ସେଥିର୍ଲାଗି ସେ କାମ ଗୁରା ନିହା ସାରେ। ଆଉ ଦେହ ବି ଭଲ୍ ନି ରହେଲା ଏଖେନ୍ ମଝିରେ ଦିନେ ଦୁଇ ଦିନ। ଏଖେନ୍ ବି ଯେନ ଭଏସ୍ ଓଭର୍ ଦଉଛେ ନା, ସକାଳ ବେଲେ ଉଠି ନି ପାରୁଥିଲି, ଏଖେନ୍ ଭଏସ୍ ଓଭର୍ ଏଇଟା ଦଉଛେ। ମେଡ଼ିସିନ୍ ଗୋଟେ ଖାଇଲି, ତାରପରେ ମୋତେ ଭଲ୍ ଲାଗଲା। ତ ମାନେ ଏଇଟା ଉଠିଲି, ବ୍ୟାଙ୍କ ଗଲି, ଆଉ ତାପରେ ଏଖେନ୍ ଭଲ୍ ଲାଗଲା ବୋଲେ ଆସିକିରି ଛତ ଉପରେ ବସିଛେ, ଏଇଟା ଭଏସ୍ ଓଭର୍ ଦଉଛେ। ଆଉ ଘର ଭିତରେ ବହୁତ ଗରମ ଲାଗୁଛେ, ସେଥିର୍ଲାଗି ବୋଲିକିରି ବାହାରେ ବଇଛେ। ଆଉ ଏଠାରେ କପଡ଼ା ଲତା ବେଡ଼ସିଟ୍ ଗୁରା ପଡ଼ିଥିଲା, ମୁଇଁ ଜରେ ପଡ଼ଲି ଦିନୁ ପଡ଼ିଥିଲା କହୁଁ ତ କାଚି ନି ପାରୁଥିଲି। ଆଉ ଦେହରେ ତାକତ ହେତ୍କି ନି ଯେନେକି ମୁଇଁ ବେଶୀ ଓଜନ କାମ ବି କରିପାରୁଛେ। ଆପଣମାନେ ଖୁଦ୍ ଦେଖୁଛନ୍, ବେଶୀ ଭିଡ଼ିଓ ବି ଦେଇ ନି ପାରବାର୍। ଆପଣମାନେ ଜାଣିପାରୁଛନ୍ ଯେ ମାନେ କେତେ କମଜୋରି ହେଇଯାଇଛେ। ଦିଶୁଛେ ମୋଟା, କିନ୍ତୁ ଫଲସ ହେଇଗଲେନ, ଭିତରୁ ପୁରା କମଜୋରି ହେଇଯାଇଛେ। ତ ଏଇଟା କପଡ଼ା ଲତା କାଚୁଛେ। ଆଉ ଏତ୍କି ଉପରକେ ଚଢ଼ିଗଲେ କିନି, ଥରେ ଚଢ଼ି ଯିସି ହେଲେ ପୁରା ମୁଇଁ ସାଏଁ ସାଏଁ ହେଇଯିସି। ତ ହେଲେ ବି ଏଖେନ୍ ଟିକେ ଚଢ଼ୁଛେ, ଟିକେ ଟିକେ ଲାଗୁଛେ ଭଲ୍, ଆଉ ନହେଲେ ତ ବହୁତ କମଜୋରି। ସିଢ଼ି ଉପରକେ ଚଢ଼ି ଦଉଛେ ହେଲେ ମୁଇଁ ପୁରା କମଜୋରି ହେଇଯାଇଛେ। ବେଶୀ ନି, ଏଇ 10ଟା କି 12ଟା ସିଢ଼ି ଅଛି, ସେଥିରେ ବି ମୁଇଁ ଚଢ଼ିକିରି କମଜୋରି ହେଇଯାଉଛେ। ମତେ କାଁ କହିବେ ମତେ କହୁନ୍। ତ ଏଠାନେ ସବୁ କପଡ଼ା ଲତା କାଚି କୁଚା କରି ଚଉତି ମାନେ ଶୁଖେଇ ଦଉଛେ। ତାପରେ ଯିବି। ମୁଇଁ ଯେତ୍କି କାଚିଥିଲି ଆଉ ଅଧା ଏରା ତଲେ ଶୁଖା ହେଇଛେ, ସବୁଟା ନି ହୁଏନେ। ଆଉ କାନ୍ଥିରେ ଦେଲେ କିନି ଆର ଫାଲେ ପଡ଼ିଯିସି, ଆଉ ଆର ଫାଲେ ଉଣାବାର୍କେ ମୁସ୍କିଲ୍ ଲାଗ୍ସି। ମାନେ ଯିସୁଁ ତଲ୍ ଆଡ଼େ, କିନ୍ତୁ ସିଆଡ଼େ କେତେବେଲେ ଯିସି କେତେବେଲେ ନି ଯାଏ, ତ ପଡ଼ି ରହିଥିଲେ କପଡ଼ା ଉଠେଇ ନି ପାରେ, ଖରାପ ହେଇଯିସି କପଡ଼ା।
ଶୁଖେଇ ଶୁଖା ଦେଲି। ଇଆଡ଼େ ଆମର୍ ଘରର ପଛଆଡ଼େ ଏଠାନେ ଟେଣ୍ଟ ହାଉସ୍ ଗଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ଏନେ ଆକ୍ଚୁଆଲି ଆଜ୍ ଏମାନଙ୍କର ଛୁଆର ଏକ୍ସିଆ, କାଲକେ ତାଙ୍କର୍ ବାପାର ବରସ୍କିଆ ଥିଲା ମାମୁଁର, ତ ଆଜ୍ ଏକ୍ସିଆ ଅଛି। ଏଇଟା ସବୁଆଡ଼େ ଟେଣ୍ଟ ଗଡ଼ା ହେଇଛେ ପୁରା ଘର ବାହାର ସବୁଆଡ଼େ। ତ ପଛେକା ଯିମା ତାଙ୍କର ଘର ବି ଏକ୍ସିଆ ଘର। ସବୁଆଡ଼େ ଟେଣ୍ଟ ଫେଣ୍ଟ ଗଡ଼ା ହେଇକି ହେଇଛି। କହିଛନ୍ କାଲକେ ତ ବରସ୍କିଆ ଘର ଯାଇ ନି ପାରନୁ, ଶୋଇ ପଡ଼ଲି କାଣା ଭୁଲି ଗଲି, ଯାଇ ନି ପାରଲି। ମୋର୍ ଶାଶୁ କେନ୍ ଲାଗୁଛନ୍, ତାଙ୍କର୍ ଘର୍ ନି ଗଲ କହିକିରି। ତ ଆଜ୍ ଯେନ୍ତା ହେଲେ ଯାଇକେ ପଡ଼ବା ଏକ୍ସିଆ ଘର୍। ବର୍ଷେ ନି ହେଇଥିଲା ନା ବୋଲେ ଏକ୍ସିଆ ପୂଜା ନି କରି ଆଜ୍ କରୁଛନ୍ ଏକା। କାଲକେ ବରସ୍କିଆ କଲେ, ଆଜ୍ ଏକ୍ସିଆ କରୁଛନ୍। ମୋର୍ ଦାଏଲ୍ ଫେର୍ ହେଇଗଲା ଫ୍ରେଣ୍ଡସ୍, ହେଇଗଲା ଲେଖେ ଲାଗୁଛେ। ସେ 137 ହେଲାନ, ଭାତଟା ହଉଛେ, ଆଉ ଟିକେ ହେବା। ତ ସେଥିର ଭିତରେ ମୁଇଁ ଏଇଟା ରେଡ଼ି ଫେର୍ ହେଇଗଲି ନା, ଦେଖିପାରୁଛ, ରେଡ଼ି ରୁଡ଼ା ହେଇଗଲେ ଯିବି ଯେ।
ତାର ଆଗନୁ ତୁନ୍ଟା ବି ରାନ୍ଧମା। ତ ତୁନ୍ରେ ଆଜ୍ କାଣା ରାନ୍ଧୁଛେଁ, ଚାଲୁନ୍ ଦେଖ। ଏଟା ହଉଛେ ମୂଲା ଶାଗ୍, ଆଜ୍ ମୂଲା ଶାଗ୍ ରାନ୍ଧବି। ମୂଲା ଶାଗ୍, ବିଲାତି ବାଇଗଣ ଆନିଛେ, ଦାଏଲ୍ ଫେର୍ ହେଇଛେ, ଦାଏଲ୍ଟା ଫୁଟାଇନି, ଫୁଟାବି। ଚାଲୁନ୍ ଫେର୍ ମୂଲା ଶାଗ୍ କାଟି କୁଟା ଦେସୁଁ। ସଫେଇ ସାରିଲାନ। ଆଉ ଏଇଟା ମୁଇଁ ଆଇଥିଲି ବ୍ୟାଙ୍କ ଷ୍ଟେଟମେଣ୍ଟ, ନିଲାମ ଚାଲିଛେ, ନିଲାମରେ ବସିଥିଲି। ତାପରେ ଏଇଟା ବ୍ୟାଙ୍କ ଫାଇଲ୍ ବନ୍ଦ ହେଇଯିବା କହିକିରି ଷ୍ଟେଟମେଣ୍ଟ ବାହାର କରିକି ଆସିଥିଲି, ବ୍ୟାଙ୍କ ଷ୍ଟେଟମେଣ୍ଟ। ତାପରେ ଫେର୍ ଚାଲ ଯିମା ନିଲାମ ନେକେ, ହେନେ ଭିଡ଼ିଓ କରିବି। ଟକ୍ ଟକ୍ 5 ବଜିଗଲା। ଆଉ ଏଇଟାକେ ଏଖେନ୍ ଆଇଲି, ସବୁଆଡ଼େ ସାରିକିରି ବ୍ୟାଙ୍କର ବି କାମ ସାରିଲି ଆଉ ନିଲାମ ବି ଗଲା। ନିଲାମ ଆମର ପୋଖରୀ 11,000 ଟଙ୍କାରେ ଗଲା। ଆଉ ବାଲ୍ଟି ପାନି ନେବେ। 11,000 ଟଙ୍କାରେ ଗୋଟେ ପୋଖରୀ ଗଲା, ଆଉ ଦୁଇଟା ପୋଖରୀ ତ ନିଲାମ ହେଇନି, ମାନେ ଗୁଟେଟା ଦୁଇଟା ଖର ହଉଛେ, ତ ସେଥିର୍ଲାଗି ବୋଲିକିରି ଗୋଟେ ଖାଲି ନିଲାମ ହେଇଛେ, ଆଉ ବାକି ହେଇନି। ଡ୍ରାଇଭର ଏରା, ଗାଡ଼ିର ଡ୍ରାଇଭର ଏରା ପାନି ନଉଛନ୍, ପାନି ନଉଛନ୍ ତ ନାନୀ ଚଲେଇଦେବେ। ବହୁତ ଦିନ ଆଇବ୍ରୋ ବି ବଢ଼ି ଯାଇଥିଲା, ଆଇବ୍ରୋ ଟିକେ ଗଲି, ଟେଲର୍ ନେକେ ଗଲି। ମାନେ ମୁଇଁ ଘରୁ ବାହାରିଲି ମାନେ ଏକା ଏକା ଗୋଟେ କାମ ନେଇ ଥାଏ ମୋର, ବହୁତ ସାରା କାମ ଥିସି, ଚାରିଟା ପାଞ୍ଚଟା କାମ, ଅଧେ କମଟା ଦୁଇଟା ତ କାମ ଯେନ୍ତା ହେଲେ ବି ହେସି, ଏକା ଏକା ଗୋଟେ କାମ ନି ହେସି କେବେ ବି। ବହୁତ କମ୍ ଦିନ ଯେନେ କି ଗୋଟେ କାମ ହେସି, ନହେଲେ ସବୁବେଳେ ଦୁଇଟା ତିନିଟା କାମ ହେସି, ବେଶୀ କାମ ହେସି। ତ ଚାଲ କପଡ଼ା ଶୁଖେଇଛୁ, ଉଠେଇ ଦଉଁ। ଚାଲୁଛେ ତ ଲୋକ ଦେଖୁନ୍ କେତେ ଗଦା ଆଡ଼େ, ବାହାର ଆଡ଼େ, ଆମର ଦୁକାନ ଆଡ଼େ ବି ବସିକି ଲୋକ ଖାଉଛନ୍। ତଲେ ଦେଖୁନ୍ ବସିକିରି ଖାଉଛନ୍, ବଇଛନ୍, କାଁ କରିବେ। କପଡ଼ା ଗୁରାକେ ଉଠେଇଦେମା, ପଡ଼ିଯାଇଛେ ଦେଖ, ସବୁଆଡ଼େ ଜୁତରା ହେଇକିରି ପଡ଼ିଛେ। କପଡ଼ା ଗୁରା ଉଠେଇଦମା। ଭଲେ ବର୍ଷା ନି ହେଲା, ନହେଲେ କେହି ନି ଜାନେ ମୁଇଁ କପଡ଼ା ଛାତ ଉପରେ ଶୁଖେଇଛେ, ମୋର୍ କପଡ଼ା ସବୁ ଭିଜି ଯାଇଥିଲା। ତାଙ୍କର ବଫେ ହେଇଥିଲା ସବୁ କିଛି। ଆମର ଯାଇଥିଲେ ଆଜ୍ଞା, ତ ଲେଡ଼ିସ୍ ଲୋକ୍ ଯାଉନି, ତ ଛୁଆମାନେ ବି ଯାଇଥିଲେ କି କେନ୍ତା ମୁଇଁ ନି ଜାନି। ଆଜ୍ଞା ପଚରାଲି ବେଲେ ଆଜ୍ଞା କହିଲେ ମୁଇଁ ଯାଇଥିଲି, ଦୁଆର ବି ଉତରେଇ ଦେଲି, ଆଉ ଛୁଆମାନେ ଯାଇଥିଲେ କି ନି ଜାନି କହିଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇନା ଏଣ୍ଡ କର୍ମା। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବାବାର୍କେ ଭୁଲବେନି, ଯେନ୍ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନକେ ପହଞ୍ଚି ପକାବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେ, ବାଏ ବାଏ।